ଆସନ୍ତୁ ଆଜି ଆମେ ବୁଟ ଡାଲି ଆଉ ଆଳୁରେ ପରଟା ବନେଇବା।
ସେଥିପାଇଁ ଗୋଟେ କପ୍ ବୁଟ ନେଇଛି, ତାକୁ ଭଲସେ ଧୋଇକିନି ଗୋଟେ ଘଣ୍ଟା ବତୁରେଇ ନେଇଛି। ଗୋଟେ ଆଳୁ ନେଇଛି, କିଛି ଲୁଣ ନେବା, ଗୋଟେ ଗ୍ଲାସ୍ ଜଳ ଦେଇଛି। ପ୍ରେସର କୁକର୍ କଭର୍ ଦେଇ ନେବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଗୋଟେ କପ୍ ଅଟା ନେଇଛି, କିଛି ଲୁଣ ନେବା, ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ନେବା। ଅଟା ତେଲକୁ ଆମେ ଭଲସେ ମିଶାଇ ନେବା। ଏମିତି ଆମେ ଭଲସେ ମିଶାଇ ନେବା। ଆମେ ଅଳ୍ପ ଅଳ୍ପ ଜଳ ଦେଇ ଅଟାକୁ ଭଲସେ ଚକଟି ନେବା। ଆମର ଅଟା ଚକଡ଼ା ହେଇଗଲାଣି। ଆମେ ଆକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମର 2ଟା ସିଟି ଆସି ସାରିଲାଣି। ମୁଁ ଗ୍ୟାସ୍ ଅଫ୍ କରି ନେଇଥିଲି। ଏବେ ଆମେ ଦେଖି ନେବା,
ବୁଟ ଆମର ସିଝି ଯାଇଛି। ଆମେ ୟାକୁ ଛାଣି ନେବା। ଆମେ ୟାକୁ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ବୁଟ ଥଣ୍ଡା ହେବା ଭିତରେ ଆମେ ମସଲା କଷି ନେବା। ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଏବେ ଆମେ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ କିଛି ଜିରା ଫୁଟଣ ଫୁଟାଇ ନେବା। ଗୋଟେ ଛୋଟ ପିଆଜ କାଟି ନେଇଥିଲି, ପକାଇ ନେଇଛି ତେଲରେ। ପିଆଜକୁ ଆମେ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ କଞ୍ଚା ଲଙ୍କା କାଟି ନେଇଥିଲି, ପକାଇ ନେବା। ଆମର ପିଆଜ ଭଜା ହେଇଗଲାଣି। ଅଦା ରସୁଣ ଛେଚା ପକାଇ ନେବା। ଆକୁ 2ରୁ 3 ମିନିଟ୍ ଭାଜି ନେବା। ଆମେ ଏବେ ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ,
ଗରମ ମସଲା, ମେଥି ପତ୍ର ନେଇଛି।
ଆମେ ୟାକୁ ଭଲସେ ଗୋଳାଇ ନେବା। ଅଳ୍ପ ଜଳ ଦେବା ମସଲା କଷିବା ପାଇଁ। ଲୁଣ ପକାଇ ନେବା। ଆମର ମସଲା ହେଇଗଲାଣି। ଆମେ ଆକୁ ଭଲସେ ଗୋଳେଇ ନେବା। ଗ୍ୟାସକୁ ଅଫ୍ କରି ନେବା।
ବୁଟ ଆମର ଥଣ୍ଡା ହେଇଗଲାଣି। ଆମେ ଆକୁ ବାଟି ନେବା।
ଆମେ ଆକୁ ବେଶୀ ମିନ୍ କରି ବାଟିବାନି। ଦେଖନ୍ତୁ, ଆମେ ଏମିତି ବାଟି ନେବା।
ଆମେ ଏବେ ବାଟି ରଖିଥିବା ବୁଟ ଆଉ ସିଝା ଆଳୁକୁ ପକାଇ ନେବା। ଭଲସେ ମିଶାଇ ନେବା।
ଆମର ଇଏ ହେଇଗଲାଣି। ଆମେ ଆକୁ ବାହାର କରି ନେବା। ଆମର ପୁରଟା ପୁରା ଥଣ୍ଡା ହେଇଗଲାଣି। ଆମେ ଅଟାକୁ ଆଉ ଥରେ ଚକଡ଼ି ନେବା ଭଲସେ ଆଉ ଗୁଳା ବନେଇ ନେବା।
ଆମେ ଗୋଟେ ଅଟା ଗୁଳା ନେବା। କିଛି ଅଟା ଚୁନା ଦେଇ ଆମେ ୟାକୁ ବେଲି ନେବା। ଆମେ ଏମିତି ବେଲି ନେବା ଛୋଟକିରି। ଆମେ ଆଗରୁ ଯେଉଁ ବୁଟ ମସଲା କରି ରଖିଥିଲେ ଦେଇ ନେବା। ଆମେ ଆର ଚାରିପଟକୁ ଏମିତି ମୋଡ଼ି ନେବା। ଆର ଗୋଟେ ଗୁଳା ବନେଇ ନେବା। ଆମେ କିଛି ଅଟା ଚୁନା ଦେଇ ଆକୁ ଆମେ ବେଲି ନେବା। ମୁଁ ଆକୁ ପୁରା ପତଳା କରି ବେଲି ନେବି। ଆପଣ ଚାହିଁଲେ ଆକୁ ମୋଟା ବି ରଖିପାରିବେ। ଆକୁ ଯଦି ଆମେ ମୋଟା କି ବେଲିବା, ଏ ପରଟା ଭଲସେ ଫୁଲିବ। ମୁଁ ଏମିତି ଚାରିପଟ ପରଟା ବେଲି ନେଇଛି। ମୁଁ ଗ୍ୟାସ୍ ଲଗେଇ ତାୱା ଗରମ କରି ନେଇଥିଲି। ଆମେ ପରଟା ପକାଇ ନେବା। ଆମର ଗୋଟେ ପଟ ସାଇଡ଼୍ ପରଟା ହେଇଗଲାଣି। ଆମେ ଆର ପଟ ଓଲଟେଇ ନେବା। ଆମେ କିଛି ରିଫାଇନ୍ ତେଲ ନେବା। ଆମ ପରଟାରେ ତେଲକୁ ଭଲସେ ଲଗେଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପରଟାକୁ ସେକି ନେବା। ମୁଁ ଏମିତି କରି ବେଲି ଥିବା ସବୁ ପରଟାକୁ ସେକି ନେବି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ପରଟା ଆମର ରେଡ଼ି ହେଇଗଲାଣି। ଆମେ ଆକୁ ବାହାର କରି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।